ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 3 ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆଡ଼ମିସନ୍ ଡେଟ୍ରେ ବିରାଟ ପରିବର୍ତ୍ତନ କରାଯାଇଛି। କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ 3 ଫାଷ୍ଟ ଫେଜ୍ ଆଡ଼ମିସନ୍ ଆପଣଙ୍କ ସରିଯାଇଛି। ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ବି ଆସିଯାଇଛି। ଆପଣମାନଙ୍କର 24 ତାରିଖରୁ 29 ତାରିଖ ଭିତରେ ଆଡ଼ମିସନ୍ ଡେଟ୍ ଦିଆଯାଇଥିଲା। ଆପଣମାନେ ଭଲସେ ଜାଣିଥିବେ, କେତେ ଗୁଡ଼ିଏ ପିଲା ବି ଆଡ଼ମିସନ୍ କରିଛନ୍ତି 24, 25, 26 ତାରିଖରେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ 27 ତାରିଖ ଯେଉଁ ଆଡ଼ମିସନ୍ ଡେଟ୍ ଥିଲା, ଆପଣମାନେ ଜାଣିଥିବେ 27 ତାରିଖ ଭାରତ ବନ୍ଦ ଥିବାରୁ 27 ତାରିଖ ଡେଟ୍ଟିକୁ ଛୁଟି ବୋଲି ଘୋଷଣା କରାଯାଇଛି। ଗୋଟିଏ ଡେ ମାଇନସ୍ କରାଯାଇଛି, ସେଥିପାଇଁ ଗୋଟିଏ ଡେ ଆଗକୁ ବଢ଼ାଯାଇଛି। ଆପଣମାନଙ୍କର ତ 29 ତାରିଖ ଥିଲା ଲାଷ୍ଟ ଡେଟ୍ ଆଡ଼ମିସନ୍ର, 30 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଯେଉଁ ପିଲାଙ୍କର 29 ତାରିଖ ଥିଲା, ସେମାନେ ବି 30 ତାରିଖ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ସେମ୍ ଡକୁମେଣ୍ଟ ନେଇକି ଯିବେ, 30 ତାରିଖ କରିବେ। ଫି ପେମେଣ୍ଟର ଲାଷ୍ଟ ଡେଟ୍ 27 ତାରିଖ ରହିଥିଲା, ଫି ପେମେଣ୍ଟର ବି ଲାଷ୍ଟ ଡେଟ୍ 27 ତାରିଖ ରହିଛି। କିଛି ବି ଅସୁବିଧା ହେବନି, କାରଣ ଫି ପେମେଣ୍ଟ ଅନଲାଇନ୍ରେ ହୋଇଥାଏ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।